ତୋ ଶାଶୁ ଶ୍ୱଶୁର ସବୁ ପୁରୁଣା ବନ୍ଧୁ ଭାଙ୍ଗିଦେଲେ, ତୁ ନୂଆ ଯୋଡ଼ିକି ତାଡ଼ି ପକେଇବୁ ଜାରି।
ତାଡ଼ିଛି, ତାଡ଼ିବି ହେଲା, କରିଛି କରିବି।
ଯା ସମାଜ।
ହେଇଛି ହବ। ତମେ କିସ କହିବାର?
ହଁ, ଜାରି।
ଯୋଉ ସଂସାରଟା ଗଢିଛ ତମେ, ଏ ସଂସାରଟା ପୁଣି କିଏ ଦେଖିବ? ସଂସାର ନ ଗଢିଲେ ଦେଶ ଚାଲିଥାନ୍ତା? ହେଁ, ଦେଶ ବିଦେଶରେ ଆସିକି ବସିଥାନ୍ତା ନା? କାହିଁ ରାମଚନ୍ଦ୍ର ନା କାହିଁ ଜଗନ୍ନାଥ?
ଶୁଣୁ।
ଏଇ ଏଇ, କହିପାରିବନି ଏଇ।
ସବୁବେଳେ ସବୁବେଳେ ଘରଚଟିଆ ମାନେ ବହୁତ ଚାଲାକ। ମୁଁ ଚୋରି ଚୋରି କରିକି ମୁଁ କୁମ୍ପିରେ ରଖେ, କେହି ଦେଖନ୍ତିନି। ମୋ ଛଡ଼ା କେହି ଦେଖନ୍ତିନି।
କେହି ଦେଖନ୍ତିନି।
କିନ୍ତୁ ଦେଖିବା ଲୋକ ଦେଖୁଛି।
ଦେଖୁଛି ଜଗନ୍ନାଥ।
ଦେଖୁଛି କିଏ?
ବସିଛି।
ଜଗନ୍ନାଥ ଛାଡ଼ିବି ଠାକୁର କଥା, ବାଇ ଚଢେଇ ଦେଖୁଛି।
ହଁ।
ଉପରେ କଣ ଅଛି?
ସେ ଉପରେ ଦୌଡ଼ିକି ଦେଖୁଛି।
ଉପରେ କଣ ଅଛି? ଏ ଛାଡ ମ ହେରେ।
କେତେକର ମୂଷା ମତେ ଚାଲିତା ଦେଖୁଛି।
ତେମେ କଣ କହିବ? ଏଇ।
ଏଇ, ତୋର କଣ ଔକାତ ଅଛି?
ଏଇ, ହଁ, ତମର କଣ ଔକାତ ଅଛି?
ତୋର କଣ କରେ?
ମୋର ଔକାତ ନାହିଁ?
ହେଁ?
ଏଁ?
ତୁ ମତେ ପାଠ ପଢୁଛୁ?
ତେମେ ମତେ କଣ ପାଠ ପଢିବ?
ବାଘକୁ ଛେଳି ପାଠ ପଢୁଛୁ ନା?
ହୁଁ, ଛେଳି ଗୋଟେ ପାଠ ପଢିଲାଣି।
ଚିହ୍ନୁନୁ ମତେ କି?
ଆରେ, ତମେ ମତେ ବି ଚିହ୍ନିନ।
ଗିରି ଦେଉଛୁ ଗାଁରେ।
ଆରେ, ହେଇ ଦେବେନି, ଦେଶ ବସେଇଛି, ଗାଁ ବସେଇଛି।
ପଇସା।
କଥା।
ପଇସା, ପଇସା।
ବାପା ବୋଉଙ୍କ ଭିତରେ ବର୍ତ୍ତମାନ ଝଗଡ଼ା ଚାଲିଛି ପୁରା ଜୋରଦାର। ପଚାରିକି ବୁଝିବା କଣ ପାଇଁ ତାଙ୍କ ଭିତରେ ଝଗଡ଼ା ଚାଲିଛି।
ପଇସା କଲେକ୍ସନ ନେଇ।
ଆଉ ବାପା କଣ
କରିବି?
ବାପା, କଣ ପାଇଁ ଝଗଡ଼ା ଲାଗିଛ ବାପା?
ମ୍ୟାଟର କଥା।
ମନି ମ୍ୟାଟର କଣ ହେଲେ କଣ?
ପଇସା ଲୋକ ମାରୁଛି, ପଇସା ବନଉଛି।
ହେଲା, ଆମେ କାହା କିଛି କହିବାର ନାହିଁ। ଆମର ତ ପିଲା ଛୁଆ ସଂସାର, ତାଙ୍କ ପିଛା ସବୁ କିଛି ଯିବା ନା।
ଦାନ ଦକ୍ଷିଣ ବଜେଇ ପଳା, ବେକରେ ଡଙ୍ଗରା ବାନ୍ଧି ପଳେଇ ଯାଅ।
ଏଇଠି ବାନ୍ଧିଛି, ଏଇଠି।
କାଶୀ ବୃନ୍ଦାବନ ପଳେଇ ଯା।
ଏଇଠି, ଏଇଠି।
ଦୌରିଆ।
ଏଇଠି, ଏଇଠି। ଆଉ କଣଟା କହିବ?
କଣ ପାଇଁ ଝଗଡ଼ାଟା ଆରମ୍ଭ ହେଲା?
ପଇସା ନେଇଗଲି ତାଙ୍କର, ଖାଇଦେଲି, ନେଇଗଲି।
ବାପା, ଏଇଆ ନା ଆଉ କଣ?
ମୁଁ ବି ଚାହୁଁଥିଲି।
ମୁଁ ତ ତୋତେ ଅରୁଆ ଚାଉଳ ଖାଇ ବସିଥିଲି।
ଇଏ ଥରୁ ଥରୁ ଥର ମୋ ବାହାକୁ ମାନେ।
ମାନେ ଏ ବୋପା କିନା ଖାନଦାନ ଲୋକ।
ମୋ ବୋପାକୁ ଯାହା ପଚାରିଲେ ସଂସାରୀ ଆଉ ତ ନାଁ ପାଇଥିଲା।
ଆରେ।
ସାରା ଓଡିଶା ଜାଗାରେ ସଂସାରୀ।
ଆରେ, କଥାରେ କିଛି ଖରାପ ପଡିଛି ବେଳକୁ। ହେଲା, ଆଉ ତୋତେ କଣ କହିବି? ସେତେବେଳକୁ ସେମିତି ଆମ ଘର ଦବାଇବ, ନହେଲେ ମୁଁ ସେଣ୍ଟ୍ରାଲ ଚାକିରି ଘରେ ବାହାରି।
ତମ ଘର- ଇଏ ବୋପା।
ମାନେ ଗୋଟେ ଆଙ୍ଗୁଠି ମାରିବ, ତମର କିଛି ଦେଇନାହାନ୍ତି?
ନାଇଁ ତ, କେତେବେଳେ ଯାହା ଥିଲା ହେଇଟା ବଡ କଥା।
ମାଗଣା ବାହାଇଛୁ ମୁଁ।
ମାଗଣା? ଆମର ଲକ୍ଷ ଲକ୍ଷ ଟଙ୍କା ଦେଇ
ମୋ ଭଳିଆ ମୁଁ ପରା କହୁଛି, ଗୋଟେ ମାସରେ ଏମିତି 10ଟା ମାଗଣା ବାହା ହବ।
ଯେ କାଇଁ ହେଲାନି? ଏ ଗୋଟେ ମାସରେ କାଇଁ ହେଲାନି?
ଥିଲ।
ହେ, ପଚାରେ ଦେଇଛନ୍ତି ଶଳା ମତେ।
ବାଇସାଇକେଲ, ଆରେ ହିରୋ ସାଇକେଲ ଦିଆ ହେଇଥିଲା।
ଶଳା ମତେ ସ୍କୁଟର ସହିତ ଯାଚୁଥିଲେ, ଇଏ ଯାଚୁଥିଲେ ତଳେ।
ରେଡୁଅ ଦିଆ ହେଇଥିଲା, ଘଣ୍ଟା ଦିଆ ହେଇଥିଲା। ଦୁଇ ମାନେ 1986 ମସିହା କଥା କହୁଛି।
ନାଇଁ ନାଇଁ, ମୁଁ ଯାହା ଆଗରେ କହିବି ଶୁଣୁ ତ।
ହଁ।
ହେଁ।
ହଁ।
ଶୁଣୁ, ଯେତେବେଳେ ଗଲେ ଆମ ଘରେ ତାଙ୍କର ବସିଥିଲେ, ଆମ ଘରେ ତାଙ୍କର ନିଶା କରିବାକୁ ତାଙ୍କ ଘରେ ବୁଢ଼ା ବୁଢ଼ା ସବୁ ଆଇଛନ୍ତି, ଖାଉନଥିଲେ।
ଖାଉନଥିଲେ, ବେଶୀ ଦାମିକିଆ ଘଟା ବୋଲି।
ଯେତେବେଳେ ଖାଇଲେ ବସିଲେ, ଦାନ ଯୁତ କଥା କହିଲେ, ସମସ୍ତେ ଥିଲେ ବୟସ୍କ ଲୋକ। କହିଲେ, ଆମର ସେସବୁ କଥା ନାହିଁ, ଇଏ ନାହିଁ, ଦାନ ଯୁତ ନାହିଁ, ତମ ଖୁସି ଥାଅ। ବନ୍ଦାଳ ଥାଳିରେ ବନ୍ଦେଇଥିଲା ତ କହିଦେଉଛି, ତା ସାମ୍ନାରେ କହିଦେଉଛି, ସାଇକେଲ ଗୋଟେ, ଫିଲିପ୍ସ ରେଡ଼ିଓ, ଘଣ୍ଟା।
ଭଲ ନା?
ହେଲା, ଏଇ ରେଡ଼ିଓ ଅଛି, ସବୁ ତାର ପଡ଼ିଛି।
ହଉ।
ହେଲା, ଘଣ୍ଟା, ସାଇକେଲ, ରେଡ଼ିଓ, ଆଙ୍ଗୁଠି ଗୋଟେ, ତାକୁ ମୁଁ ବାହାଇଛି।
ସେତେବେଳେ ସେଗୁଡ଼ା ଥିଲା ଯେ।
ଆଜିକାଲି ମାଇକିଆ ଲ କରୁଛ ମଣିଆ, ଲକ୍ଷେ ଟଙ୍କା ତ ମୁଣ୍ଡ ହେଲାଣି ନା।
ଆଉ ତମେ ମୋ ଉପରେ କଣ ନେଇଥିଲ ତମେ?
ସୁନା ନେଇଛି, ସବୁ ଦେଇଛି।
କୋଉ ସୁନା ଦେଇଥିଲ?
ସୁନା ନେଇଛନ୍ତି, ସବୁ ନେଇଛନ୍ତି।
ହଁ, ସୁନା ନେଇ ସବୁ ଦେଇଛି।
ସୁନା ସୁନାଟା କଣ?
କଣ କଣ ସୁନା ଦେଇଥିଲ? ଥିଲେ ପାଞ୍ଚ ପାଞ୍ଚଟା ଭଉଣୀ, ଏରା କିଏ ଦାନ ଦଉଥିବ ଗଲା ସବୁ।
ବଜ ବଜ ମଶା।
ବଜ ବଜ ମୋ
ଏଗୁରା କହିଲେ ବଜ ବଜ ହୁଅନି।
ଏରା ମୁଣ୍ଡ ଗରମ ହେଇଯାଉଛି। ଜିନିଷ ଖଣ୍ଡେ ରଖିନା ମୋ ପାଖରେ, ସବୁ ନେଇକି ଭଉଣୀ ମାନଙ୍କୁ ଦେଲ। ଭାଇ ବାଡ଼ିକେ ସବୁ ଛୋଟିଆ ଛୋଟିଆ ହେଇଥିଲେ, ତାର ବାଡ଼ିକେ ତାକୁ ମାରି ଖାଇବେ। ଶୋଇଲା ଟିକେ।
ଏଇ ବସ୍ ପୁରା ଫାଙ୍କା। ଏଇ ଧ ନାନୀ, ତାକୁ ଧ। ଯା, ଯା। ଏ ଆମ ପୁରା ସିଟ୍ ଫାଙ୍କା ଆଉ। ଆଲେ ନା, ମୁଢି, ରଜରେ ଖାଲି ମୁଢି ମୁଢି ମୁଢି। ତମେ ସବୁ ଏଇଠି ବସିଲ, ମୁଁ ପଛରେ ନା ଏଇଠି ବସିଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ବସ୍ରେ ବସିଲୁ, ତ ଟାଇମ୍ ଲାଗିବ ଘଣ୍ଟାଟେ ଯାହା ହେଲେ ବି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ହଉଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ପଳେଇ ଆସିଲୁ। ଆଉ ଥଣ୍ଡା ଥଣ୍ଡା ପାଗଟା, ଖରା ହେଇଛି କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି ଯେହେତୁ ବର୍ଷା ହେଇକି ଛାଡ଼ିଛି। ଦେଖନ୍ତୁ ଏଇଟା ସବୁ। ଏଇଟା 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 ଧନ, ଏଇଟା ନା। ଓଇ, ହାଇ କର ସବୁ, କୁଆଡ଼େ ବାହାରିଛ? ଏଇଟା ହାଇ କର ଲାଡ। ତ ସାଙ୍ଗମାନେ, ସେମାନେ ମୋ ଆଗ ସିଟ୍ରେ ବସିଛନ୍ତି ଏଇଠି, ଆଉ ମୁଁ ପଛ ସିଟ୍ରେ ବସିଛି ତାଙ୍କର। ଆଉ ଆଜି ବି ବସ୍ ପୁରା ଫାଙ୍କା, ଦେଖନ୍ତୁ, ବସ୍ ପୁରା ଫାଙ୍କା, ତ ପୁରା ଆମେ ଆରାମସେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ବର୍ଷା ହେଇନି କିନ୍ତୁ ଆମର ସିଆଡ଼େ ବର୍ଷା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୱାଓ। ଦେଖନ୍ତୁ ସାଙ୍ଗମାନେ, କେତେ ମୁଢ଼ି ପଡ଼ିଛି ବସ୍ ଭିତରେ। ରଜରେ ଖାଲି ମୁଢ଼ି ବୁହା ବୁହି ବେଶୀ ସ୍ପେଶାଲ ରଜରେ ମୁଢ଼ି ନା, ତ କେତେ ସାରା ମୁଢ଼ି କିଣି ହେଇଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମର ଅନୁଗୁଳରେ। ତ ଆମେ ଅନୁଗୁଳ କାହିଁକି ଆସିଛୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ସେୟାର କରିବି। ତ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ଆମେ କାହିଁକି ଆସିଛୁ ଅନୁଗୁଳ। ତ ଆମେ ଆସିଛୁ ସପିଂ କରିବା ପାଇଁ। ତ କାହିଁକି ସପିଂ କରିବୁ ନା, ରଜ ପାଖେଇ ଆସୁଛି, ତ ସେଥିପାଇଁ ପିଲାମାନଙ୍କ ପାଇଁ କିଛି ସାମାନ ନେବାର ଅଛି। ତ ସେଥିପାଇଁ ଆମେ ଆସିଛୁ ଅନୁଗୁଳ। ତ ଆମେ ବସ୍ରେ ଆସିଲୁ, ଜଷ୍ଟ ଓହ୍ଲେଇଲୁ ବସ୍ରୁ। ତ ଓହ୍ଲେଇକି ଏବେ ଆମେ ଯାଉଛୁ ଚାଲି ଚାଲି। ଦେଖନ୍ତୁ, ପଛରେ ମୋ ଝିଅ ଆଉ ଆମ ସାନ ଭଉଣୀ। ତ ଚାଲନ୍ତୁ ଯିବା, ଦେଖିବା ଆମେ କ'ଣ କ'ଣ ସପିଂ କରୁଛୁ, କେଉଁଠି ସପିଂ କରୁଛୁ, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବାବା, କୁଆଡ଼େ ଆସିଛୁ? ଧନ, ଧନ। ଲାଡୋ,
ଗରମ।
ଖରା ହେଉଛି। ଆମେ ରେଡ଼ି ହେଉଥିଲୁ, ବର୍ଷା ଷ୍ଟାର୍ଟ ହେଲା ଆମର। ଜଷ୍ଟ ବସ୍ ଟାଇମ୍ ହେଲା, ବର୍ଷା ପୁରା ସରିଲା ସରିଲା ବେଳକୁ ଆମେ ପୁରା ଘରୁ ବସ୍ ଷ୍ଟାଣ୍ଡକୁ ଦୌଡ଼ିଛୁ, କାହିଁକିନା ପାଖରେ ଆମର ଘର ବସ୍ ଷ୍ଟାଣ୍ଡଟା, ତ ସେଥିପାଇଁ। ତ ଦେଖିପାରୁଥିବେ କେତେ ଖରା ହେଇଛି। ଆସିଲା ବେଳକୁ ପୁରା ଛାୟା ଛାୟା ହେଇଥିଲା, ବର୍ଷା ବି ହେଉଥିଲା, କିନ୍ତୁ ଦେଖନ୍ତୁ କେତେ ଖରା, ଗରମ ଲାଗୁଛି ବହୁତ ଜୋରସେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରସେ ପୁରା ଖରା ହେଉଛି, ବହୁତ ଜୋରସେ ଖରା ହେଉଛି। ଟାଇମ୍ ଆସିକି କେତେଟା ହେବଣି ଦିଦି? ଟାଇମ୍ ଆସିକି 3ଟା 7 ହେଲାଣି। ତ ଦେଖିପାରୁଥିବେ କେତେ ଜୋରେ ପୁରା ଖରା। ଟିକେ ଛାୟା ଛାୟା ଯାଆନ୍ତାନି, ଏ ଛୁଆଟା ପୁରା ଗରମରେ ସଢ଼ିଯିବେ। ଆଉ କେତେ ବାଟ ଆମ ରୋନି ପୁରା ମୋ ସାନ ଝିଅକୁ ଧରି ଧରି ଆସୁଛି, ବେବି ଏଇଠି ଧରୁଛି ୟାକୁ। ତ ସାଙ୍ଗମାନେ, ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମର V2 ପାଖରେ। ଏଇଠି ଏଇଠି ଦେଖନ୍ତୁ, ଏଇଟା V2। ତ ସାଙ୍ଗମାନେ, ଆମେମାନେ ପ୍ରାୟ ସପିଂ କରିସାରିଲୁଣି। ତ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମର ବସ୍ ଅଛି 5ଟା 15ରେ। ତ ଆମେ ଏବେ ଟିକେ ଷ୍ଟେସନାରୀ ଦୋକାନକୁ ପଳେଇ ଆସିଲୁ। ନାନୀ, ଏଇଟା ଖୋଲି ଦେଇଛୁ, ପିଇ ଦଉନୁ, ଢଳି ହେଇଯିବ ନେ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚିଲୁ, କାହିଁକିନା ଦିନ ଯାକ କେତେ ଜୋରେ ଖରା ହେଇଥିଲା ଆପଣମାନେ ନିହାତି ଭାବରେ ଦେଖିଥିବେ। ବହୁତ ଜୋରସେ ଖରା ହେଉଥିଲା, ବହୁତ ଜୋରସେ ବି ଗରମ ହେଉଥିଲା। ଆମେମାନେ ବହୁତ ହି ଟାୟାର୍ଡ ହେଇଯାଇଛୁ, ଛୁଆମାନେ ବି ବହୁତ ହଇରାଣ କରିଛନ୍ତି। ଯାହା ବି ହଉ, ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଆଜି ବି ବସ୍ ବହୁତ ଭିଡ଼। ଗଲା ବେଳକୁ ବସ୍ ବହୁତ ମାନେ ଫାଙ୍କା ଥିଲା, ଆସିଲା ବେଳକୁ ଏତେ ଭିଡ଼, ଏତେ ଭିଡ଼, ଅଣନିଶ୍ୱାସ ହେଇଯିବେ, ପୁରା ପ୍ରବଳ ଭିଡ଼ ଥିଲା। ମାନେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଦେଖା ହବ ନେକ୍ସଟ ଭିଡ଼ିଓରେ, ଗୋଟେ ଭଲ ଭିଡ଼ିଓରେ। ରହୁଛି, ଟାଟା।